ଜଗନ୍ନାଥ ସାଙ୍ଗମାନେ, ମୁଁ ପିଣ୍ଟୁ ନନା, ପିଣ୍ଟୁ ନନା ପେଟ ପୂଜା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା 2026ର ଲାଷ୍ଟ ଡେ। ଆଜି ଯେମିତି ହେଲେ ଭୋଜି ହବ ନା ନାହିଁ? ଚାଲ ଭୋଜି ଆଜି କରିବା। ଭାଇ, ନୂଆ ବର୍ଷ ସରିବାକୁ ଗୋଟେ ଦିନ ଅଛି, ପୁଣି ମଜା ମଜଲିସରେ ଭୋଜି ହବ ନା ନାହିଁ? ପୁଣି ସାଙ୍ଗମାନଙ୍କ ସହିତ ଚାଲ ଆଜି ଗୋଟେ ମସ୍ତ ଭୋଜି କରିବା ଆଉ ପୁଣି ନ୍ୟୁ ଇୟର ସେଲିବ୍ରେସନ କରିବା, ଜିରୋ ନାଇଟ୍ ସେଲିବ୍ରେସନ। ଚାଲ, ସେଲିବ୍ରେସନ ହବା ପାଇଁ ଗୋଟେ ଛିନଛତ୍ର ଗୋଟେ ରୁମ୍ ଗୋଟେ ହେଇଛି ଗୋଟେ, ବଟ କିଚେନ ରୁମ୍ ଆଉ ସେଠି ରୋଷେଇ ଚାଲିଛି। ଏଠି ହେଲା ସୋଫାର ବି ବ୍ୟବସ୍ଥା ଅଛି ବସିବାର। ଆଉ ସାଙ୍ଗ, ଆଜି କ'ଣ ଆଇଟମ୍ କ'ଣ?
ଆଜି ଆମର ହଉଛି ଚିକେନ କଷା, ଚିକେନ ପକୋଡ଼ା, ମଟନ କଷା ଆଉ ଟିକେ ସାଲଡ଼।
ପାପଡ଼। ତାପରେ ହବା ଉପରେ ଚିକେନ ହବ, ପୁଣି ଜିରା ରାଇସ୍ ହବ ନା ନାଇଁ? ଏଠି ସବୁ ପକୋଡ଼ା ଆଉ ସବୁ ଚିକେନ ମଟନ ପାଇଁ ସବୁ ଜିନିଷ ପତ୍ର ଆସିଲେ ଏରି ଏପଟେ। ଏ ପକୋଡ଼ା ପାଇଁ ସବୁ ଜିନିଷ, ଏପଟେ ପାମ୍ପଡ଼ ଥୁଆ ହେଲେ, ତାପରେ ଯାଇକି ଧନିଆ ପତ୍ର, ତେଲ ଫେଲ ସବୁ ଥୁଆ ହେଇଯାଇଛି। ଏପଟେ ଭାତ ହବା ଉପରେ, ଭାତ ହବା ଉପରେ କ'ଣ ଭାତ ହେଇଗଲେ ଜାଣ। ଆଉ ଏ ଆମ ରୋଷେଇ ଭାଇନା ଚେଞ୍ଜ, ଏଥର ମୁନା ରୋଷେଇଆ ରେଡ଼ି। ସ୍ମାଇଲ୍ ତ ଲକ୍ଷେ ଟଙ୍କିଆ ଆଉ କ'ଣ।
ବ୍ୟୁଟିଫୁଲ।
ରେଡ଼ି ଭାତ ଯୋଡ଼ାଇ ଚୁଲା ବ୍ୟବସ୍ଥା ବି ହେଇଯାଇଛି। ମଟନ ବସିବ, ତାପରେ ଚିକେନ ବସିବ, ଚିକେନ ପକୋଡ଼ା, ମାଛ ପକୋଡ଼ା। ହଉ ଦେଖିବ, ଇଏ ଆମ ହାଁ ହାଁ ପାଟି ଆସିଗଲେ ଏଥରକ।
I, ସେ ତ ହାଁ ହାଁ ହଉଛି ଖାଇବା ପାଇଁ।
ପୁରା ଛିନଛତର ଜିରା ରାଇସ୍ ହେଇଛି, ଜିରା ରାଇସ୍। ଏପଟେ ସାଙ୍ଗ ଯାଇଛି ଚିକେନ ଆଉ ମାଛ ଆଉ ମଟନ ଆଣିବା ପାଇଁ। ହଁ, ସାଙ୍ଗ ଆସିଲେ। ସାଙ୍ଗ, ଏଥିରେ କ'ଣ? ଏଥିରେ ସେପଟେ ଚିକେନ, ମାଛ ଆଉ ଏପଟେ ମଟନ। ହଉ ଚାଲ। ଏପଟେ ପକୋଡ଼ା ଆଉ ଚିକେନ ଆଉ ମଟନ ପାଇଁ ମ୍ୟାରିନେଟ୍ ପାଇଁ ଆଉ ତରକାରୀ ପାଇଁ ପିଆଜ କଟା ଚାଲିଛି। ରେଡି।
ଲଜ୍ଜା ଲାଗୁନି ତମ ଦି ଜଣଙ୍କୁ ଯୋଡି?
ଏପଟେ ତ ଆମର ମୁନା ଭାଇ କାଟୁଛନ୍ତି ଆଉ ରୋଷେଇଆ ଭାଇନା। ଆଉ ମସଲା, ପିଆଜ, ଟମାଟୋ ସବୁ ରେଡି, ଖାଲି ରୋଷେଇ ହବ। ଆଉ ରୋଷେଇକୁ ପକୋଡ଼ା ଛଣା ହବ। ଏଇ ଶୀତୁଆ ପାଗକୁ ପକୋଡ଼ାକୁ ଆଉ ଖାଇବା ହବ। ଆଉ ସବୁ ଆଭେଲେବୁଲ୍ ଅଛି, ଗ୍ରାଇଣ୍ଡର ଅଛି, ତାପରେ ଏପଟେ ନର୍ମାଲ ଗ୍ୟାସ୍। ଏଠି ଯଦି ବେଶୀ ଖାଇ ପିଇକି, ମଟନ ଖାଇ ପିଇକି ଯଦି ଝାଡ଼ା ହେଇଯିବ, ତାହେଲେ ଏଇ ଲାଟିନିକି ଦୌଡ଼ିବ ଆଉ କ'ଣ। ତାପରେ ଯେ ଉପରକୁ ବି ବ୍ୟବସ୍ଥା ଅଛି, ଆଉ ତଳେ ଯେ ଜାଗା ନା ହବ, ଉପରେ ବି ଶୋଇବ ଆଉ କ'ଣ। ଓ ପୁରା ଡଲପ ଆଉ ରେଡି। ଆଉ ଚିକେନ ପୁରା, ଏଇଟା କ'ଣ? ଚିକେନ ପକୋଡ଼ା ପାଇଁ, ଚିକେନ ପକୋଡ଼ା ପାଇଁ ପିସ୍ଟା ଟିକେ ଦେଖେଇଦେଲ। ଆ ଛିନଛତ୍ର ପିସ୍ ହେଇଛି। ଆଉ ଖାଲି ମ୍ୟାରିନେଟ୍ ହବ, ଛଣା ହବ। ଏଇ ଶୀତୁଆ ଶୀତୁଆ ପାଖକୁ ଖାଲି ଖାଇବା ହବ। ଆଉ କଣ। ଏଥିରେ ଚିକେନ ତରକାରୀ କରିବା ପାଇଁ ସବୁ ଲେଗ୍ ଖାଲି ପିସ୍ ହେଇଛି। ଆଉ ଏପାରେ ତ ଏଥିରେ ସବୁ ଅଛି। ଏଥିରେ କ'ଣ ଅଛି ଏଥିରେ? ହଁ, ଏଥିରେ ବଡ଼ ବଡ଼ ପୁରା ପିସ୍ ମାଛ ଆଉ କ'ଣ। ଚିକେନ ତରକାରୀ, ଏପଟେ ମାଛ ପକୋଡ଼ା। ଏପଟେ ଚିକେନ ପକୋଡ଼ା ପାଇଁ ଏଠି ରେଡି ହେଇଗଲି ପୁରା ପିସ୍, ପୁରା ଛିନଛତ୍ର ପିସ୍। ସେପଟେ ମଟନ ବସିବ। ଏବେ ଚିକେନ ମ୍ୟାରିନେଟ୍ ହେବା ପାଇଁ ରେଡି ହେଲି ଆଉ ଖାଲି ମ୍ୟାରିନେଟ୍ ହବ। ଆଉ ରସୁଣ ପେଷ୍ଟ ଏଥର ପଡ଼ିଲା। ହଁ, ପଡ଼ିଲା।
ଆଉ ଟିକେ ପକା।
ଏଠି ଏଥର ବେସନ ପକେଇବା।
ହଁ, ଫଟୋ ମୁଁ ଦେଖୁଥିଲି, ଖେଳୁଥିଲି ତ ସେତେବେଳେ।
ଏଥର ରସୁଣ ପକେଇବା ପୁରା ଫ୍ଲେଭର ଆସିବା ପାଇଁ। ରେଡି। ପାଗ ଭାରି ଜୋରେ। ଉଫ୍, ସବୁ ଚିଲି ପାଉଡର ହେରିକା ସବୁ ପକେଇଦବା। ଚିକେନ ମସଲା ଏଥର ପକେଇଦବା। ହଁ, ତେଲ ପକା। ହଁ, ରେଡି, ସେତିକି ଠିକ। ଏଥର ଗୁଳ।
ଆପାର୍ଟମେଣ୍ଟ ନାହିଁ?
ଆহ।
ଆପାର୍ଟମେଣ୍ଟ।
ଏଥର ପୁରା ଅଣ୍ଡାଟା ପକେଇକି ଗୋଳେଇ ଦେବା, ମ୍ୟାରିନେଟ୍ କରି ରଖିଦେବା। ସେପଟେ ପକା, ଅଣ୍ଡା ପକା ଏଥର। ରେଡି। ହଁ, ପିସ୍ ପୁରା ଛିନଛତ୍ର ପିସ୍, ଖାଲି ପକୋଡ଼ା ହବ, ଛଣା ହବ। ଆଉ ଏଥର ଆମ ମାଲିକ ନେଇକି ଆସିଲେ ଏଥର ଛିଞ୍ଚ। ଏପଟେ ରହିଲା କାଜୁ ଟିକେ ଛଣା ହବ, ଏଇନା ଖାଇବା ହବ। ରେଡି। ଏଥର ଛଣା ହବ, ସେପଟେ ଚାଲିଛି ବୋଧେ ଛଣା। ଏପଟେ ସେପଟେ ଚିକେନ ମ୍ୟାରିନେଟ୍ ହେଇଗଲା ପକୋଡ଼ା ପାଇଁ। ତାପରେ ଯେ ଏପଟେ ଚିକେନ ପାଇଁ ଆଉ ମଟନ ପାଇଁ କଟାକଟି ଚାଲିଛି। ସସ୍ ଫସ୍ ସବୁ ଆସିଲେ ଏରି ବଇଛ, ଖାଲି ଖାଇବ ବୋଲି ଆଉ ଖାଲି ହଁ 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 ହଁ, ସେଇ କୁରକୁଟା ଆଗ ଧରିବ ଆଉ। ଆଉ ପିଲା ଛଅ ବସ୍ତାଏ ଖଲି ଆଉ। ରେଡି। ଆଉ ଫ୍ରେଞ୍ଚ ଫ୍ରାଇସ୍, କାଜୁ ଛଣା ହେଇଗଲି। ଗଲେ ଇଏ ହେଲା ନୂଆ ରୋଷେଇ ଭାଇନା ରିଣ୍ଟୁ। ରିଣ୍ଟୁ ଏବେ ଧୁଆ ଧୁଇ ଚାଲିଛି ଏବେ। ହଁ, ମାଛଟା ଟିକେ ପିସ୍ଟା ଦେଖେଇଦେଲ। ଏ ଛିନଛତ୍ର ପିସ୍, ଖାଲି ପକୋଡ଼ା ହବ, ଛଣା ହବ ଆଉ ରେଡି।
ରହିତା ରହିତା, କଣ କହିଲୁ?
ହଳଦୀ ପଇଲା, ତାପରେ ଟିକେ କାଶ୍ମୀର ଚିଲି ପକେଇବା, ତାପରେ ନର୍ମାଲ ଚିଲି, ତାପରେ କର୍ଣ୍ଣଫ୍ଲୋର। ଜରିରେ କିଛି ନାହିଁ, ଦେଖୁନା ହଜାରୁଛି। ଏଠି ଏଥର କାଶ୍ମୀର ଚିଲି ପକେଇଦବା, ଲୁଣ,
ସ୍ୱାଦ ଅନୁସାରେ ଲୁଣ।
କର୍ଣ୍ଣଫ୍ଲାୱାର ପକା, ସୋରିଷ ତେଲ ମାରେ। ତୁଲା ସେ ତ
କର୍ଣ୍ଣଫ୍ଲାୱାର ଏଥରକ। ହଁ, ନୂଆ ଆଇଟମଟା ଏଥର ଆସିଛି ଏଥରକ, ଚିକେନ ତୁରତୁରି। ଚିକେନ ତୁରତୁରି ଟିକେ ଦେଖେଇଦେଲ। ରେଡି ଉପରେ ଆଉ ଖାଲି ଉଠା ହବ, ଟିକେ ସସ୍ ମଡ଼େଇ ଖାଇବା ହବ ଆଉ। ରେଡି।
ସବୁ ଖାଇବା।
ଏପଟେ ଚିକେନ ତୁରତୁରି ଛଣା ସରିଲେଇ, ଖାଲି ଖାଇବା ଟିକେ। ଏପଟେ ଫ୍ରେଞ୍ଚ ଫ୍ରାଇଜଟା ବରଫ ହେଇଯାଇଛି ବୋଲା। ରେଡି, ହସି ଦିଅ ଟିକେ। ହଁ, ମାଛଟା କ'ଣ ହେଇଛି? ହଁ, ରେଡି ଛାଣ। ହଁ, ତେଲଟା ଟିକେ ବେଶୀ ଜୋର ଟିକେ ତାତି ଯାଇଥିଲା। ଆଉ ମାଛ ପକୋଡ଼ା ପୁରା ରଡ଼ ପିସ୍ଟା ପୁରା ଛିନଛତର ହେଇଛି। ହବା ଉପରେ ଆଉ ଖାଲି ଖାଇବା ଆଉ।
ଟିକେ ଦେଖୁନୁ, ହେଇଗଲା। ଟିକେ ଜାଳ ଦେଇଦେଇ ଜୋରେ।
ଚିକେନ ତୁରତୁରି ପୁରା। ତା ସାଙ୍ଗକୁ ଟିକେ ସସ୍ ଟିକେ।
ନେବିନୁ ବଜାର।
ଚିକେନ ତୁରତୁରି ନୂଆ ଆଇଟମ୍। ହଁ, ହେଇଯିବ ପୁରା ପାଗ ପୁରା ଅଲଗା ପ୍ରକାର ଚିକେନ ତୁରତୁରି ପୁରା ଏକ ନମ୍ବର। ମାଛ ପକୋଡ଼ା ପୁରା ହବା ଉପରେ ପୁରା କାଟିଦିଅ। ଓ ପିଆଜ, ମଷ୍ଟାର୍ଡ ସସ୍, ଟମାଟୋ ସସ୍ ପୁରା। ଭାଇ, ଭୋଜିରେ ଲୁଣ ଅଲଣା ହଉ ପଛରେ ସାଙ୍ଗମାନଙ୍କ ସହିତ ଭୋଜି ଖାଇଲେ, ହଁ, ଭୋଜି କରିକି ଖାଇବ, ସେ ଲୁଣ ଅଲଣା ହଉ ପଛରେ ଛିନଛତର ଲାଗିବ, ପୁରା ଅଲଗା ପ୍ରକାର ଟେଷ୍ଟ। ଆଉ ଏପଟେ କୁରକୁରି, ଏଇଟା ହେଲା ଚିକେନ କୁରକୁରି ରେଡି। ପିସ୍ ଅଲଗା ଭାବରେ ଖାଲି ପଡ଼ିବ, ଛଣା ହବ। ସେ ଚିକେନ କୁରକୁରେ ଛଣା ହଉଛି। ଦେଖେଇଦେଲା। ଚିକେନ ପାଇଁ ଆରମ୍ଭ ହେଇଗଲି, ଚିକେନ ତରକାରୀ ପାଇଁ ପକା ପକା ସେତିକି ତ ରେଡି। ପିଆଜ ଘଣ୍ଟା ଚାଲିଲି ପୁରା ଭାରି ଜୋରେ, ପୁରା ଛିନଛତ୍ର ପ୍ରୋଗ୍ରାମ। ପାମ୍ପଡ଼, ତାପରେ ଯାଇ ମାଛ ପକୋଡ଼ା। ଫାର୍ଷ୍ଟ ଟାଇମ୍ ପାଇଁ ଚିକେନ କୁରକୁରେ। ଯିଏ ଚିନିଟୁ ଆଉଥରେ ରେଡି ପୁରା ଚିକେନ କୁରକୁରେ। କୁରକୁରେଟା କେମିତି ଲାଗୁଛି? ଅଲଗା ପ୍ରକାର ପାବ କଣ ଲାଗୁଛି। ହଁ, ଚିକେନ କୁରକୁରେ ଟିକେ ଟେଷ୍ଟ କରିବା। ପିସରା ତ ଛିନଛତ୍ର ହେଇଛି। ମାଛ ପକୋଡ଼ା କଣ ଲାଗୁଛି ମ, ପୁରା ଛିନଛତ୍ର ପୁରା ଲାଗୁଛି ମାଛ ପକୋଡ଼ା। ହେଇଗଲି। ଏଥର କାଶ୍ମୀର ଚିଲି ପକେଇବା ଚିକେନ ପାଇଁ। ହଁ, ରେଡି, ପକା। ଏବେ ଟିକେ ପକୋଡ଼ା ଏଇନା ଛଣା ହବ ଖାଲି। ହଁ, କେମିତି ଲେଗ ଲେଗ। ଉଫ୍, ଛିନଛତ୍ର ପାଗ, ଖାଲି ଖାଇବା ଆଉ। ଆଡ଼େ ତ ପାଗ ହେଇଗଲି, ଆଡ଼େ ଚିକେନ ହେଲେ ସାଙ୍ଗ। ହଁ, ପାଗଟା ପଡ଼ିଗଲା ଟିକେ ଘାଣ୍ଟ। ଖାଲି କଷା ଖାଇବ ରେଡି। ହଁ, ପକା, ଘାଣ୍ଟିଲ ଘାଣ୍ଟିଲ ଟିକେ। ପକୋଡ଼ା ରେଡି। ହଁ, ଏପଟେ ତାପରେ ଚିକେନ ତରକାରୀ। ଓ ରେଡି ପୁରା। ହଁ, ପକା। ରେଡି ପୁରା। ହଁ, ପକା। ବର୍ତ୍ତମାନ ଏଥର ଏଠି ତ ଛିନଛତ୍ର ପାଗ ଚାଲିଛି ପୁରା, ଚିକେନ କୁରକୁରି ଆଉ ଫ୍ରେଞ୍ଚ ଫ୍ରାଇଜ୍। ତା ସେପଟେ ଚିକେନ ରୋଷେଇ ସରିଲେଇ, ଚିକେନ ରୋଷେଇ ସରିବା ଉପରେ ଏପଟେ ମଟନ ବସିବ। ମାନେ ବସିବ କ'ଣ, ଭାତ ପୁରା ଜିରା ରାଇସ୍। ଏପଟେ ପିଆଜ ଏଥର ପଡ଼ିଲା। ଏଥର ମଟନଟା ହେଇଗଲି। ମଟନଟା ଟିକେ ଜୁମ୍ କରିବି। ବାସ୍ନା ପୁରା ଛିନଛତ୍ର ବାସ୍ନା। ଉଫ୍, ଆଗ ପୁରା ଭାରି ଜୋରେ। ରେଡି, ମଟନ ପୁରା ଛିନଛତ୍ର ଉପରେ ତ ବି ରେଡି। ଚିକେନ ପକୋଡ଼ା ଆଉ ଫ୍ରେଞ୍ଚ ଫ୍ରାଇଜ୍। ଏପଟେ ହେଲା ମଟନ ବି ହେଇଗଲି ପୁରା। ତାପରେ ସେପଟେ ପାମ୍ପଡ଼ ବି ରେଡି। ତାପରେ ଥିଲା ମାଛ ତାୱା। ଉଫ୍, ଛିନଛତ୍ର ପୁରା ବେସର ଚିକେନ ପୁରା କଷା ପୁରା ଛିନଛତ୍ର ପୁରା। ଉଫ୍, ପକୋଡ଼ା ଦେଖିଛ ଗୋଟେ ପିସ୍ କେମିତି। ଉଫ୍, ଖାଇବା। ଓ ଶୀତ ଦିନ ପାଗ ପକୋଡ଼ା, ତା ସହିତ ପୁଣି ଫ୍ରେଞ୍ଚ ଫ୍ରାଇଜ୍। ରେଡି, 12ଟା ବାଜିଗଲି। ସମସ୍ତଙ୍କୁ ହାପି ନ୍ୟୁ ଇୟର। ଏଥରକ ଆରମ୍ଭ କରିବା ଖାଇବା। ହଁ, ଜିରା ରାଇସ୍କୁ ଚିକେନ କଷା, ତା ସହିତ ମଟନ, ଚିକେନ ପକୋଡ଼ା, ପାମ୍ପଡ଼, ପିଆଜ ଆଉ ଲେମ୍ବୁ। ପାଗ ପୁରା ଅଲଗା ପ୍ରକାର। ରେଡି, ଫାଷ୍ଟ ବାଇଟା ନେବା। ଚିକେନ କଷା।
କଣ ହେଇଯିବ ଆଉ ଜବରଦସ୍ତ। ପିଆଜ ଅଲଗା ପ୍ରକାର ଟେଷ୍ଟ, ପୁରା ଅଲଗା ପ୍ରକାର ହେଇଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ରହିଲି।